ପାଟକୁରା ପାଇଁ ନବୀନ ନିବାସରେ ଚାଲିଛି ଗୁରୁମନ୍ତ୍ରଣା। ନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଦିନରେ ପାଟକୁରାରେ କ'ଣ ସବୁ ରଣନୀତି ରହିଛି ସେ ନେଇ ପଚାରି ବୁଝିଛନ୍ତି ବିଜେଡି ସୁପ୍ରିମୋ। ତେବେ ଏନେଇ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି ବିଜେଡି ସୁପ୍ରିମୋ। ପାଟକୁରା ନିର୍ବାଚନ ପାଇଁ ନବୀନ ନିବାସରେ ଚାଲିଛି ଗୁରୁମନ୍ତ୍ରଣା। ନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଦିନରେ ପାଟକୁରାରେ କ'ଣ ସବୁ ରଣନୀତି ପ୍ରସ୍ତୁତ କରାଯିବ ସେ ନେଇ ମଧ୍ୟ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାୟକମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏନେଇ ନବୀନ ନିବାସରେ ମଧ୍ୟ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। କିଭଳି ଭାବରେ ପାଟକୁରା ନିର୍ବାଚନ କରାଯିବ ସେ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି ପାଟକୁରା ନିର୍ବାଚନ ନେଇ, କାହିଁକିନା ପାଟକୁରା ନିର୍ବାଚନ ବିଜେଡି ପାଇଁ ମଧ୍ୟ ଗୋଟିଏ ସମ୍ମାନର ପ୍ରଶ୍ନ ହୋଇଉଠିଛି। ଏବଂ ଯେଉଁଭଳି ଭାବରେ 20 ତାରିଖରେ ପାଟକୁରା ନିର୍ବାଚନ ହେବ ଏବଂ 24 ତାରିଖରେ ରେଜଲ୍ଟ ବାହାରିବ, ତେଣୁକରି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତ ବିଧାୟକମାନେ ଯେଉଁ ଦାୟିତ୍ୱରେ ଅଛନ୍ତି ପାଟକୁରା ନିର୍ବାଚନ ଦାୟିତ୍ୱରେ ସେମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ନବୀନ ନିବାସରେ ନେଇ ମଧ୍ୟ ଆଲୋଚନା ଚାଲିଥିଲା। ବିଧାୟକମାନଙ୍କୁ ମଧ୍ୟ ଗୁରୁମନ୍ତ୍ରଣା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଗାମୀ ଦିନରେ ପାଟକୁରାରେ କ'ଣ ସବୁ ରଣନୀତି ରହିଛି ସେ ନେଇ ମଧ୍ୟ ବିଧାୟକମାନଙ୍କଠାରୁ ପଚାରି ବୁଝିଛନ୍ତି ବିଜେଡି ସୁପ୍ରିମୋ।